ପୋଷାକ ଓ ପ୍ରତୀକ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 8 ଜାନୁଆରୀ 1978ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ନିଖିଳ ଭାରତ ରେଳବାଇ ଷ୍ଟେସନ ମାଷ୍ଟରମାନଙ୍କ ସଂସ୍ଥା ଏକ ପ୍ରେସ୍ ନୋଟ୍ ଯୋଗେ ଜଣାଇଛନ୍ତି ଯେ ସେମାନଙ୍କ ନିମନ୍ତେ ପ୍ରସ୍ତୁତ ପଦ ପୋଷାକ ୟୁନିଫର୍ମ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହି ନୂତନ ପୋଷାକରେ ସେମାନେ ଭାଣ୍ଡ, କ୍ଲାଉନ୍ ଭଳି ଦିଶିବେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ସେମାନଙ୍କ ଆଶଙ୍କା ଯଦି ସତ୍ୟ ହୋଇଥାଏ, ତେବେ ସେମାନଙ୍କ ପଦକ୍ଷେପ ଯଥାର୍ଥ। ଆମେ ଯାତ୍ରୀମାନେ ଏକ ପରେ ଏକ ଷ୍ଟେସନରେ ଅନ୍ୟାନ୍ୟ ଆକର୍ଷଣ ମଧ୍ୟରେ ଜଣେ ଦୁଇ ଜଣ ଭାଣ୍ଡ ଶ୍ରେଣୀ ଭଦ୍ରଲୋକଙ୍କୁ ଦେଖି ଆମୋଦିତ ହୋଇଥାନ୍ତୁ ଠିକ୍, କିନ୍ତୁ ତା ବୋଲି ଷ୍ଟେସନ ମାଷ୍ଟର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନର ଅଧିକାରୀ ସେ ଭୂମିକାରେ ଅବତୀର୍ଣ୍ଣ ହେବେ, ଏହା ଆମର କାମନା ନୁହେଁ। ପଦ ପୋଷାକ ବା ୟୁନିଫର୍ମ ମୁଖ୍ୟତଃ ତିନି କାରଣରୁ ବ୍ୟବହାର କରାଯାଇଥାଏ। କାର୍ଯ୍ୟର ସୁବିଧା ଦୃଷ୍ଟିରୁ, ଯଥା ଜଣେ ଯନ୍ତ୍ରୀ, ସର୍ଜନ ବା ସୈନିକର ପୋଷାକ। ଅନ୍ୟମାନଙ୍କ ଦୃଷ୍ଟିରୁ, କୌଣସି ରେସ୍ତୋରାଁରେ ଆପଣ ଯେପରି କକା ବୟସର ପରିଚାରକକୁ ବିନା ଦ୍ୱିଧାରେ ବୟ ବୋଲି ଡାକିପାରିବେ, ଏବଂ ନିଜ ପଦର ମର୍ଯ୍ୟାଦା ଜାହିର ଦୃଷ୍ଟିରୁ। ଷ୍ଟେସନ ମାଷ୍ଟର ଏଭଳି ଏକ ପଦ, ସେଥିରେ ଆମୂଳଚୂଳ ୟୁନିଫର୍ମ ନ ପିନ୍ଧିଲେ କୌଣସି ଅସୁବିଧା ସୃଷ୍ଟି ହେବା କଥା ନୁହେଁ। ଲୋକେ ତାଙ୍କୁ ଚିହ୍ନିବାର ଆବଶ୍ୟକତା ଦୃଷ୍ଟିରୁ ଗୋଟିଏ ବ୍ୟାଜ୍ ହେଲେ ହିଁ ଚଳିଯିବ। ଷ୍ଟେସନ ମାଷ୍ଟରମାନେ ସେମାନଙ୍କ ପ୍ରେସ୍ ନୋଟ୍ରେ ଏହି ମୌଳିକ ପ୍ରଶ୍ନଟି କାହିଁକି ଉଠାଇ ନାହାନ୍ତି, ତାହା ହିଁ ଆଶ୍ଚର୍ଯ୍ୟ। ବୋଧହୁଏ ୟୁନିଫର୍ମ ଆବଶ୍ୟକତାର ବିଚାର ମନରୁ ଲିଭିଯାଇଛି। ତାହା ହୋଇଉଠିଛି ପଦର ଏକ ପ୍ରତୀକ, ଯେପରି ହୋଇଛି ଅନ୍ୟାନ୍ୟ କ୍ଷେତ୍ରରେ। ଥରେ ଥରେ ଏହି ପ୍ରତୀକତା ଅତି ହାସ୍ୟାସ୍ପଦ ସ୍ତରକୁ ଚାଲିଯାଏ। ନେକଟାଇ ତାର ଏକ ଉଦାହରଣ। ଯାହା ପୋଷାକ ପରିଚ୍ଛଦରେ ଆବଶ୍ୟକ, ତାକୁ ଯେତେ ସୁନ୍ଦର ସୁକୁମାର କରାଗଲେ ସେଥିରେ ବିସ୍ମୟ କିଛି ନାହିଁ। ବୋତାମ ଆବଶ୍ୟକ, ଅତଏବ ବୋତାମ ଉପରେ ଫୁଲର ଚିତ୍ରଟିଏ ରହିଲେ ସୁନ୍ଦର। କିନ୍ତୁ ନେକଟାଇର ଆବଶ୍ୟକତା ଏସିଆ ଆଫ୍ରିକାର ପରିପ୍ରେକ୍ଷୀରେ, ବିଶେଷତଃ ଗ୍ରୀଷ୍ମକାଳରେ କ'ଣ ହୋଇପାରେ? ସୌନ୍ଦର୍ଯ୍ୟ ଅର୍ଥାତ୍ ଅଳଙ୍କାର ରୂପେ ଏହାର ଚଳନି ଏକ ବ୍ୟାଖ୍ୟା ହୋଇପାରେ। ଏ ବ୍ୟାଖ୍ୟା ମନ୍ଦ ନୁହେଁ। ହୁଏତ ପୁରୁଷ ଲୋକେ ଅଳଙ୍କାର ବ୍ୟବହାର କରୁଛନ୍ତି ବୋଲି କହିବାକୁ ଲାଜ କରନ୍ତି। ତେଣୁ ଏହା ଉପରେ ଯେମିତି ଏକ ଅତିଭୌତିକ ପ୍ରତୀକତା ଲଦି ଦିଆଯାଇଛି। ଏହାକୁ ଦିଆଯାଇଛି ଏକ ପ୍ରକାର ପବିତ୍ର ଆସନ। କୌଣସି ନିର୍ଦ୍ଦିଷ୍ଟ ଧର୍ମଗୋଷ୍ଠୀର ଲୋକେ ଯେପରି ଏକ ନିର୍ଦ୍ଦିଷ୍ଟ ଧରଣର ମାଳା ବା ପ୍ରତୀକ ବ୍ୟବହାର କରିବାକୁ ବାଧ୍ୟ, ନ କଲେ ନିଜେ ଅସ୍ୱସ୍ତି ଅନୁଭବ କରିବେ ଏବଂ ନିଜ ଗୋଷ୍ଠୀର ଅନ୍ୟମାନଙ୍କ ଅସ୍ୱସ୍ତିର କାରଣ ହେବେ, ଏକ ବିଶେଷ ପଦମର୍ଯ୍ୟାଦାର ଅଧିକାରୀମାନେ ନେକଟାଇକୁ ସେହି ପ୍ରତୀକ ସ୍ଥାନ ଦେଇଛନ୍ତି ଏବଂ ଆଜି ବି ଦେଇ ଚାଲିଛନ୍ତି। ଥରେ ମାର୍କ ଟ୍ୱାଇନ୍ ଟମ୍ କକାଙ୍କ କୁଟୀରର ଲେଖିକା ହାରିଏଟ୍ ଷ୍ଟୋଙ୍କ ସହ ଦେଖା କରିବାକୁ ଗଲେ। ଫେରିଆସିବା ବେଳକୁ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ବିରକ୍ତ ହେଲେ, କାରଣ ସେ ବିନା ନେକଟାଇରେ ଯାଇଥିଲେ। ମାର୍କ ଟ୍ୱାଇନ୍ ପରଦିନ ହାରିଏଟ୍ ଷ୍ଟୋଙ୍କ ନିକଟକୁ ଗୋଟିଏ ପ୍ୟାକେଟରେ ନିଜ ନେକଟାଇକୁ ପଠାଇଲେ ଓ ଲେଖିଲେ, ଆପଣଙ୍କ ସହ ଗତକାଲି ମୁଁ ଅଧଘଣ୍ଟାଏ ଥିଲି। ସେତେବେଳେ ମୁଁ ନେକଟାଇ ଦେଖାଇ ନଥିଲି। ମୋ ସ୍ତ୍ରୀ ବିରକ୍ତ ହେଉଛନ୍ତି। ଆପଣ ଅଧଘଣ୍ଟାଏ ପାଇଁ ଏ ନେକଟାଇ ଦେଖିବେ ଏବଂ ଦୟାକରି ଫେରସ୍ତ ପଠାଇବେ, କାରଣ ମୋର ଆଉ ଦ୍ୱିତୀୟ ନେକଟାଇ ନାହିଁ। ନାନା ପ୍ରକାର ଅର୍ଥହୀନ ପ୍ରତୀକତାର ମୋହରୁ ଆମେ ମୁକ୍ତ ହେବା ଚାହିଁ। ମଣିଷ ମଣିଷ ଭିତରେ କେବଳ ଷ୍ଟାଟସର ପାର୍ଥକ୍ୟ ଘୋଷଣା କରିବା ପାଇଁ ଯେତେ ପ୍ରକାର ପ୍ରତୀକ ଓ ୟୁନିଫର୍ମ ତିଆରି କରାଯାଇଛି, ସେସବୁ ଯେତେ କମ୍ ହେବ ସେତେ ଭଲ। ଏଠାରେ ପ୍ରସଙ୍ଗକ୍ରମେ ଆଉ ଗୋଟିଏ କଥା କୁହାଯାଇପାରେ। ଷ୍ଟେସନ ମାଷ୍ଟରମାନେ ନିଜେ ଭାଣ୍ଡ ଭଳି ଦିଶିବେ ବୋଲି ଯେଉଁ ପୋଷାକ ପିନ୍ଧିଲେ ନାହିଁ, ସେସବୁକୁ ସେମାନେ ଆନ୍ଧ୍ରର ବାତ୍ୟା ପ୍ରପୀଡ଼ିତ ଜନତା ପାଇଁ ଦାନ କରିଛନ୍ତି। ସେ ଜନତା ଭାଣ୍ଡ ଦିଶିବାରେ ଆଶଙ୍କା ନାହିଁ, କାରଣ ପୋଷାକ ସେମାନଙ୍କ ପାଇଁ ପଦର ପ୍ରତୀକ ନୁହେଁ, ନିର୍ମମ ଆବଶ୍ୟକତା ମାତ୍ର। ତେବେ ସେମାନେ ଅଦ୍ଭୁତ ଦିଶିପାରନ୍ତି। ଏ ଲେଖକ କିନ୍ତୁ ଏହି ପର୍ଯ୍ୟାୟର ଅପେକ୍ଷାକୃତ ଅଧିକ ଅଦ୍ଭୁତ ଦୃଶ୍ୟ ଦେଖିଛି ଶିଶୁକାଳରେ। ଆମ ଅଞ୍ଚଳର ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକଙ୍କୁ କୌଣସି ସଂସ୍ଥା ଦ୍ୱିତୀୟ ମହାଯୁଦ୍ଧରେ ମୃତ ସୈନିକମାନଙ୍କର ୟୁନିଫର୍ମମାନ ଦାନ କରିଥିଲେ। ବୁଭୁକ୍ଷୁମାନେ ଯୋଦ୍ଧାର ପୋଷାକ ପିନ୍ଧି ଟଳି ଟଳି ଚାଲୁଥିଲେ, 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 ଟଳି ପଡ଼ୁଥିଲେ।